ଗରବ ନ କରି କହ ପଛେ ତୋର ରଣ, ଶରୀରେ ଅଛଇ ଯେତେ ତୋର ବଳ ପ୍ରାଣ ସତ କହ, ଯୁଦ୍ଧ କରିବା ବୟସ ନୁହରେ।
ତାହା ଶୁଣି ସୌମିତ୍ରୀ କମ୍ପାଇଲୁ ଦାନ୍ତ, ଦଶରଥ ନାମେର କଥା ନରନାଥ ତାଙ୍କ ପୁତ୍ର ଯେ ଅଟନ୍ତି ଶ୍ରୀ ପ୍ରଭୁ ରଘୁନାଥରେ। ଯେଉଁ ରଘୁନାଥ ତୁମ୍ଭର ବଂଶକୁ କରିଲେ ନିପାତ, ତାଙ୍କର ସାନ ଭାଇ ମୁଁ ଲକ୍ଷ୍ମଣ। ଯେଉଁ ରଘୁନାଥ ତୁମ୍ଭ ବଂଶ କ୍ଷୟ କଲେ, ତାଙ୍କ ସାନୁ ମୋର ଲକ୍ଷ୍ମଣଟି ଭଲେ ବାଣ ଦକ୍ଷରେ ଘୁମାଇଲି ତୋର ଯେ ଭାବରେ। ତୁ ଏବେ ପଡ଼ିଛୁ ଭେଟ, ଯିବୁ ଆଜ କାହିଁ? ଭାଇ ଇନ୍ଦ୍ରଜିତ ତୋତେ ନେବାକୁ କଢ଼ାଇ କଥା
ଶୁଣି କର ଯୋଡ଼ି କହେ ମୃଦୁ ବାଣୀ ହେ। ତୁମେ ଯେବେ ଲକ୍ଷ୍ମଣ ହୋ ଶ୍ରୀରାମଙ୍କ ସଖା, ବାଣେ ମାତ୍ର ନେଇ ମତେ ଶ୍ରୀରାମଙ୍କୁ ଦେଖା, ନହିଲେ ନାଶିବି ତୋର ଜୀବନରେ।
ତାହା ଶୁଣି ସୌମିତ୍ରୀ କମ୍ପାଇଲେ ଅଙ୍ଗ, ଲଉଡ଼ି ବାଜିଲେ ଦେଲେ କଟଇ ପୁନ ବସିବ କହିଲେ ଶ୍ରୀରାମ ଲକ୍ଷ୍ମଣ ପାଦେ ଧାଇଲେ। ଅସୁରକୁ ପ୍ରଶଂସା କରନ୍ତି ରାମ ଭାଇ, ଇନ୍ଦ୍ରଜିତ ତ ହୁଏ ଯେ ବଳିଷ୍ଠ ଅଟଇ। ହଁ, ଧନ୍ୟ ରାକ୍ଷସ, ଧନ୍ୟ ତୋର ବୀରପଣ। ଇନ୍ଦ୍ରଜିତ ଅଧିକ ବଳିଷ୍ଠ। କଥା କହୁ କହୁ ଦୁହେଁ ବିନ୍ଧୁଛନ୍ତି ଶର। ଭାନୁ ଟଙ୍କାର ଶବଦେ କମ୍ପେ ତିନି ପୁର। ଏ ସମ ସମୟ ସେ ଯେ ରାବଣ କୁମାର।
ସମୟ ରାବଣ କୁମର
ତୁମେ ବସାଇ ବିନ୍ଧିଲେ ମହାନାମେଶ୍ୱର।
ମେଷର
ତେଜ ବଳେ ଗମିଲା ଯେ ଆକାଶ ମଣ୍ଡଳ। ଭୟ ପାଇ ପଳାଇଲେ ବୃକ୍ଷ
ପତିବର।
ଲକ୍ଷ୍ମଣଙ୍କ ହୃଦୟରେ ଲକ୍ଷ୍ମଣ ପରେ। ଲକ୍ଷ୍ମଣଙ୍କ ହୃଦୟରେ ମୋହନ।
ମୋହନ ପରମାତି। ମୋତେ ତୁମ ହୋଇ ନାଚେ ଭୂମିରେ ପଡ଼ାଇ। ଦେଖି ବୃକ୍ଷ କପିବଳ ହାହାକାର କରେ।